Hello guys, good morning everyone. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ମୁଁ ସକାଳୁ ସକାଳୁ ଉଠୁ ଉଠୁ ଆଗ ମୁହଁ ଧୋଇଲି, ତ ଚା ଟିକେ ବନେଇଲି। ଚା ବନେଇକି ପିଇ ସାରିଲା ପରେ ଭାବିଲି ଯାଇ କ'ଣ ଟିକେ ବନେଇଦିଏ ଖାଇବି। ମୋ ଝିଅକୁ ବି ଭୋକ ଲାଗିଲାଣି। ଆଉ ମୋ ଝିଅ ସକାଳୁ ମୁଁ ତାକୁ ଟିକେ ସକାଳୁ ଶାଗ ଭାଜେ। ଶାଗ ବହୁତ ପସନ୍ଦ। ଶାଗ ବି ଆମର କାଲି ବହୁତ ଭଲ ଫ୍ରେଶ୍ ଶାଗ ଆସିଥିଲା। ସେଥିପାଇଁ ପିଆଜ ଟିକେ କାଟିଦେଲି, କଞ୍ଚା ଲଙ୍କା ପକେଇକି ଟିକେ ଶାଗ ଭାଜିଦେବା, କୋଶଳା ଶାଗ। ଭାଜି ସାରିଲା ପରେ ରୁଟି ଟିକେ ଆଉ ଟିକେ କ'ଣ ଭଜା ଭଜି କରିଦେବା। ତାକୁ ମୂଳା ବି ବହୁତ ପସନ୍ଦ, ମୂଳା ଟିକେ ଭାଜିକି ରଖିଦେଇଛି। ଯାଉଛି ଆଉ କ'ଣ ଟିକେ ବନେଇବି। ଅଟା ବି ଚକଟିକି ରଖିଛି ରୁଟି ବନେଇବା ପାଇଁ। ଆଚ୍ଛା, ଆପଣମାନେ ଭାବୁଥିବେ ଯେ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନଉନି, କୁଆଡ଼େ ଗାୟବ ହେଇଯାଇଛି। କଣ୍ଟିନ୍ୟୁ ବନଉଥିଲି ବନଉଥିଲି, କେତେଟା ବ୍ଲଗ୍ ବି ପ୍ରାଇଭେଟ୍ କରିଦେଇଛି। ଟିକେ ସେଇ ବ୍ଲଗ୍ରେ କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁକା ସେଇ ବ୍ଲଗ୍କୁ ମୁଁ ପ୍ରାଇଭେଟ୍ କରିଦେଇଥିଲି, ଟିକେ ପ୍ରୋବ୍ଲେମ୍ ଥିଲା ବୋଲି। ଏବେ ଆଉ କୌଣସି ବ୍ଲଗ୍ ପ୍ରାଇଭେଟ୍ କରିବିନି। ଆଜି ସକାଳୁ ସକାଳୁ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଯାଇଛି। ମୁଁ ଘର ଡୋର୍ ଖୋଲୁଥିଲି ସକାଳୁ, ମାନେ ହାତଟା କଟିଗଲା ମୋର ସେଠି ଲାଗିକି। କେମିତି କେଜାଣି ଲାଗିଗଲା, ହଠାତ୍ କି କଟିଗଲା, ବହୁତ ବ୍ଲିଡ଼ିଂ ହେଲା ସକାଳୁ। ଛୋଲେ ଭିଜେଇଛି, ତରକାରୀ କରିବି ଆଜି। ଛୋଲେ, ରୁଟି, ଶାଗ ଭଜା। ଶାଗ ଭଜା ଟିକେ ମୂଳା ଭଜା। ଶାଗ ଭଜା, ମୂଳା ଭଜା ସ୍ପେଶାଲି ମୋ ଝିଅର ଫରମାଇଶରେ ହେଇଛି, ତାକୁ ପସନ୍ଦ ବୋଲି। ନହେଲେ ତ ମୁଁ ଛୋଲେ ରୁଟି ବନେଇବା ଚକ୍କରରେ ଥିଲି। ପୁରୀ ଫୁରୀ ବନେଇଲେ ସେ ଓ ଯାଅ ପାଣି ଖୋଲ। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ, ବହୁତ ସୁନ୍ଦର ହେଇଛି। ସେଇଥିପାଇଁ ମୋ ଝିଅ କହିଲା ଯେ ଆଗ ମାମା ଶାଗ ବନାଅ, ତାପରେ ଯାଇକି। ତାକୁ ଶାଗ କହିଲା ମାନେ ସେ ବହୁତ ଖୁସି। ଆଗ ଧୋଇକି ରଖିଥିଲା, ଆଉ ଥରେ ଖାଲି ପାଣିରେ ଭରିକି ରଖିଛି। ତାକୁ ଏମିତି ବାହାର କରି କରି ପକେଇ ଦେଉଛି। ଟିକେ ଚିପୁଡ଼ିକି ନ ପକେଇଲେ ପାଣି ଏମିତି ବି ଶାଗରୁ ପାଣି ବାହାରେ, ପୁଣି ଏ ପାଣିଟା ହେଲେ ପୁରା ଶାଗ ତରକାରୀ ବନିଯିବ। ସେଇଟା ବହୁତ କଅଁଳିଆ ଶାଗଟା ଅଛି ନା, ତା ଦେହରେ ବହୁତ ପାଣି ବାହାରିବ। ଫାଇନାଲି ମୋର ସବୁ ରୋଷେଇ, ମାନେ ସେ ବ୍ରେକଫାଷ୍ଟ ପାଇଁକା ସବୁ ବନେଇ ସାରିଲି। ରୁଟି, ତରକାରୀ, ଭଜା ଯାହା ସବୁ ବନେଇବା କଥା ବନେଇ ସାରିଲା ପରେ ଏବେ ଯାଉଛି ମୁଁ ଆକ୍ଚୁଆଲି ଗାଧେଇକି ବନାଏ। ଥଣ୍ଡା ଦିନ, ଆମର ବି ଛୁତିକିଆ ଚାଲିଛି, ଆଉ ଗାଧେଇକିରି ବନେଇଲା ବେଳକୁ ହେଇପାରିବନି। ମୋତେ ବି ବହୁତ ଇଏ ଅଛି, ଦେହ ଖରାପ ଅଛି, ଥଣ୍ଡା ହେଇଛି, ସେଥିପାଇଁ ଭଲ ଲାଗୁନି। ଅଗା ଥରେ ଆଗ ବନେଇଦେଲି, ତାପରେ ଯାଉଛି ଟିକେ ଗାଧେଇ ପଡ଼ିକି ଆସେ, ପୁଣି ଦେଖା ହବା। ଟିକେ ରେଡ଼ି ହେଇକି ପଳେଇ ଆସିଲି। ରେଡ଼ି ମାନେ କ'ଣ, ଗାଧେଇଲି, ସେଟା ମୁଣ୍ଡ ଟିକେ କୁଣ୍ଡେଇକି ପଳେଇ ଆସିଲି ସିନ୍ଦୁର ଲଗେଇକି। ମୁଁ ତ କ୍ରିମ୍ ଫ୍ରିମ୍ କିଛି ଏତେ ପସନ୍ଦ ନାହିଁ, କେବେ କେମିତି ମୁଡ଼୍ ହେଲେ ଲଗାଏ, ନହେଲେ ନାହିଁ। ମୋତେ ତ ଭଲ ଲାଗେନି ମେକଅପ୍ ହେବାକୁ ବାଇଚାନ୍ସ। ତାପରେ ଯାଉଛି ଦିନ ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବା। ଆଗ ଭାତ ବସେଇଦିଏ, ତାପରେ ତରକାରୀ ପତ୍ର କଥା ଚିନ୍ତା କରିବା କ'ଣ କରାଯିବ। ଯାଉଛି ଧୋଇକି ପାଣି ଆଣିକି ଭାତ ବସାଏ। ଲେଟ୍ ହେଲାଣି, 11:30 ବାଜିଗଲାଣି ତ। ଆଣିବ ନା ମୁଁ ଆଣିବି? ଆଣୁଛ? ସେ ଆଣୁଛି ବା। ଫାଇନାଲି ଏବେ ରୋଷେଇ ସରିଲା। ରୋଷେଇ ସାରିକି ମୁଁ ଆସିଲି ଟିକେ ବେଡ଼ରୁମ୍ ରହିଲେ ରେଷ୍ଟ ନିଏ, ଟିକେ ପରେ ଖାଇବା। ଅବଶ୍ୟ ଲେଟ୍ ହେଲାଣି, 2ଟା 15-20 ହେଇଗଲାଣି। ହେଲେ ବି ଆମେ 2:30, 3ଟା ହେଇଯାଏ ବେଳେବେଳେ ଖାଉ ଖାଉକା। ଆଜି ବହୁତ ଲେଟ୍ ହେଇଗଲା ରୋଷେଇ। ସକାଳୁ ଥରେ କାମ ଲେଟ୍ ହେଲା ମାନେ ଦିନ ସାରା ଲେଟ୍ ହେଇ ହେଇକା ଯିବ। ଏବେ ରୋଷେଇ ସାରିଲି, ଖାଇସାରିକି ତାପରେ ଯାହା କରିବ। ଆଗ ଟିକେ ରେଷ୍ଟ ନିଏ, ତାପରେ ଯାଇ ଖାଇବି। ବଦମାସ। ଏବେ ମା ଭୋକ ଲାଗିଲାଣି କି?
ନା।
ଆଉ?
ଆରାମ କର।
ଆରାମ କରିବି।
ଏତେ ଲେଟ୍ ହେଲାଣି, ଭୋକ ଲାଗିନି?
ଏଇ ଏମ୍ ଆଉ ଏଇ ଏସ୍ ଟା କିଏ କୁହ?
ଏମ୍ରେ ମାମା, ଏସ୍ରେ ସୁନୁ।
ସୁନୁ ମାମା, ସୁନୁ ମାମା।
ମୁଁ ଯୋଉ ମୋବାଇଲରେ ବ୍ୟାକ୍ କଭର ଦେଇଛି, ସେଇଟାରେ ଏସ୍ ଆଉ ଏମ୍ ଲେଖା ହେଇଛି। ସେଇଟା ପାଇଁ ମୋ ଝିଅ ପଚାରୁଛି ଏସ୍ ଆଉ ଏମ୍ କ'ଣ।
ଏସ୍ ରେ ମୋ ବାବା, ଏମ୍ ରେ ମୋ ମାମା।
ଠିକ୍ ଅଛି, ବାଏ ବାଏ ଏଭ୍ରିୱାନ୍। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ଟ୍ରାଏ କରିବି ସବୁବେଳେ ବ୍ଲଗ୍ ବେଟର୍ କରିବା ପାଇଁ। ଆପଣମାନେ ନିଶ୍ଚୟ ଦେଖନ୍ତୁ ମୋ ବ୍ଲଗ୍କୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ନିହାତି ସପୋର୍ଟ କରନ୍ତୁ। ବାଏ ବାଏ ଗାଇସ୍, କାଲି ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ।